ଭାରତର ବନ୍ଧୁ ସୋଭିଏତ ରୁଷ, ଭାରତର କରେନ୍ସି ରୁପିଆ ଇଏ ଦିନକୁ ଦିନ କମଜୋର ହେବାରେ ଲାଗିଛନ୍ତି। ଆମେରିକା ରଷିଆକୁ କମଜୋର କରୁଥିବା ବେଳେ, ରଷିଆକୁ କାଗଜ ବାଘ କହୁଥିବା ବେଳେ, ଭାରତର କରେନ୍ସି ରୁପିଆ ଦିନକୁ ଦିନ ଡଲାର ତୁଳନାରେ ଅବକ୍ଷୟ ହେବା ଲାଗୁଛି। ପୂର୍ବରୁ 80 ଟଙ୍କା ଥିଲା, ଏବେ 100 ଟଙ୍କା ଆଖପାଖ ପହଞ୍ଚିଲାଣି। ଇଏ ଭାରତର ବିରୋଧୀଙ୍କୁ ଦେଶ, ଆମ ଦେଶରେ ଏ ସରକାର ବିରୋଧୀଙ୍କୁ ବର୍ତ୍ତମାନ ଗୋଟେ ଅସ୍ତ୍ର ମିଳିଯାଇଛି ଯେ ଚାଲିଗଲା, ଭାରତର କରେନ୍ସି ଡାଉନ୍ ହେଇଗଲା। ରଷିଆ ରଷିଆ ହେଉଥିଲା ମୋଦି, ସେ ବି ଚାଲିଗଲା। ବର୍ତ୍ତମାନ ରଷିଆକୁ ନାକବନ୍ଦୀ କରିସାରିଲାଣି ଆମେରିକା। ଏସବୁ ସ୍ଥିତିରେ ଭାରତର ଅବସ୍ଥା କ'ଣ ଅଛି? ଆଗାମୀ ଦିନରେ ଯେଉଁ କୁହାଯାଉଛି 47 ମସିହା ବେଳକୁ ଭାରତ ବିକଶିତ ରାଷ୍ଟ୍ର ହେବ, ହେଇପାରିବ କି? ଏବଂ ଯେଉଁଟା କୁହାଯାଉଛି ଯେ ଆଉ 2 ବର୍ଷ ପରେ ଇଏ ତୃତୀୟ ବୃହତ ଅର୍ଥନୀତି ହେବ, ଏଇଟା ସମ୍ଭବ କି? ଆଜି ଏ ବିଷୟରେ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ଦର୍ଶକ ବନ୍ଧୁ, ଟାରିଫ ହିଁ ଭାରତର ଅର୍ଥନୀତିକୁ ଶକ୍ତିଶାଳୀ କରିଛି। ଆପଣମାନେ ଜାଣିଥିବେ, ଆମେ ବାରମ୍ବାର କହୁଛୁ, ଅନ୍ୟାନ୍ୟ ମଧ୍ୟ ପଢ଼ୁଥିବେ ଯେ ଭାରତର ବର୍ତ୍ତମାନ ବିଶ୍ୱରେ ଅଧିକାଂଶ ଦେଶରେ ବ୍ୟବସାୟ ଚାଲିଛି। ପୂର୍ବରୁ ହାତଗଣତି ଦେଶରେ ଚାଲୁଥିଲା। ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭର ଥିଲା ଭାରତ, ବ୍ୟବସାୟ ତ ହେଉନଥିଲା। ବର୍ତ୍ତମାନ ଟାରିଫ 50% ପରେ ଭାରତର 15% ବ୍ୟବସାୟ ବୃଦ୍ଧି ହେଇଛି। ଏଠି କଥା ଆସୁଛି, ଆମର ଟାରିଫ ହିଁ ଭାରତର ଇକୋନୋମିକୁ ବୃଦ୍ଧି କରୁଛି, ଶକ୍ତିଶାଳୀ କରୁଛି। ଆପଣମାନେ କହିବେ, ଟାରିଫ ତ ହେଉଛି, ଆମେରିକାକୁ ତ ଜିନିଷ ଯାଉନି। ଆରେ, ଟାରିଫ ହେଲେ ଆମେରିକାକୁ ଜିନିଷ ଯାଉଛି, ସାମଗ୍ରୀ ଯାଉଛି, ଅଧିକା ଯାଉଛି। କ୍ଷତିଗ୍ରସ୍ତ ହେଉଛନ୍ତି ସେଇଠିକାର ଲୋକ, ଅଧିକା ଦର ଦେଇ କିଣୁଛନ୍ତି। ଭାରତ ଯେତିକି ପଇସା ପାଇବା କଥା ପାଉଛି। ଏବଂ ସେଠି ଯଦି କେବେ ବନ୍ଦ ବି ହେଇଯାଏ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଭାରତର ସାମଗ୍ରୀର ଆଦୃତା ବଢ଼ିଲାଣି। ସବୁଆଡ଼େ ଭଲ ପାଉଛନ୍ତି, ସେଟା ମାନେ ଏଇ ବଢ଼ିଆ ଜିନିଷ ବୋଲି କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଡଲାର କିମ୍ବା ବିଦେଶୀ ମୁଦ୍ରା ଉପରେ ବର୍ତ୍ତମାନ ସରକାର ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଆପଣମାନେ ଜାଣିଥିବେ, ଆମେରିକାରେ ଥିବା ସବୁ ଆମର ଯେଉଁ ବୈଦେଶିକ ଭଣ୍ଡାର ଯେତିକି ଡଲାର ଥିଲା, ସବୁ ବିକି ଦେଇକି ପଳେଇ ଆସିଲେ, ଖାଲି କରିଦେଲେ ସରକାର। ଏବଂ ଆମ ଦେଶରେ ଥିବା ଡଲାର ଭଣ୍ଡାର ମଧ୍ୟ 50% ଖାଲି କରିଦେଲେ। କାହିଁ କଲେ? ଆରେ, ଆମେ ତ କହୁଛୁ ଆମେ ଟ୍ରିଲିୟନ ଟ୍ରିଲିୟନ, 20 ଟ୍ରିଲିୟନ ଡଲାର ଅର୍ଥନୈତିକ ଶକ୍ତି ହେବୁ। ଆମେ ତ ଡଲାର ବିକି ଦେଉଛେ, ଆସିବ କୁଆଡ଼ୁ ଡଲାର? କାରଣ ଡଲାର ହେଉଛି ଆର୍ଥିକ ମାନଦଣ୍ଡ। ଏଇଟା ଗୋଟେ ସମସ୍ତଙ୍କର କଥା ଅଛି, ସମସ୍ତେ ଜାଣିଛନ୍ତି, ଯାହା ପାଖରେ ଯେତେ ଡଲାର ଅଧିକା ସେ ସେତେ ଆର୍ଥିକ ଶକ୍ତିଶାଳୀ। ଆମେ ଡଲାର ବିକି ଦେଉଛୁ କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ଡଲାର ବିକିବାର କାରଣ ହେଉଛି ଡଲାର ସହ ଚ୍ୟାଲେଞ୍ଜ କରିବା। ଡଲାରକୁ ଧୀରେ ଧୀରେ, ଏଇଟା ହଠାତ୍ କମିଯିବ ନାହିଁ, କାରଣ ସମସ୍ତେ ଗୋଟେ ଢାଞ୍ଚାରେ ଚାଲିଛନ୍ତି। ଏ ଯେଉଁ ବ୍ରିକ୍ସ କଥା ଆମେ କହୁଥିଲୁ, ବ୍ରିକ୍ସରେ ପ୍ରଥମେ ଯେଉଁ ଦେଶ ଗୁଡ଼ିକ ଥିଲେ, ଇରାନ, ସାଉଥ ଆଫ୍ରିକା, ରୁଷିଆ ଏବଂ ଚାଇନା, ଇଣ୍ଡିଆ, ପାଞ୍ଚ ଜଣ ଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ତାଙ୍କ ସାଙ୍ଗରେ ଯୋଡ଼ିଲେ ବ୍ରିକ୍ସ ଦେଶ ସହ ଏମିରେଟ୍ସ, ଇରାନ, ଇଥୋପିଆ, ଜୋର୍ଡାନ, ଇଣ୍ଡୋନେସିଆ ଏବଂ ସାଉଦି ଆରବ। ଏମାନେ ପରବର୍ତ୍ତୀ ଅବସ୍ଥାରେ ଏଠି ମିଶିଲେ। ବ୍ରିକ୍ସରେ ଏମାନଙ୍କର ବୈଠକ ହେଲା ଏବଂ ଆମେ ସ୍ଥିର କଲେ, ଆମେ ଡଲାର ସାମ୍ନାରେ ଗୋଟେ ନୂଆ ମୁଦ୍ରା ପ୍ରଚଳନ କରିବୁ। ହଠାତ୍ ତ ଏଇଟା ଯେ ଆରବିଆଇ ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଦେବ ତ ନୂଆ ମୁଦ୍ରା ଗୋଟେ ଛାପି ଦିଅ, ସେମିତି ହେବନି। ଏଠି ଏଇ ଯେଉଁ 10ଟି ଦେଶର ବୈଦେଶିକ ନୀତି, ବୈଦେଶିକ ମୁଦ୍ରା ଏବଂ ତାଙ୍କର ଋଣ, ତାଙ୍କର ଟଙ୍କାର ମୂଲ୍ୟ ଏବଂ ବିଶ୍ୱର ଯେଉଁ ଅଛନ୍ତି ଅନ୍ୟ ରାଜ୍ୟ, ତାଙ୍କୁ ସବୁ ବ୍ୟବସ୍ଥିତ ଢଙ୍ଗ କରିସାରିଲା ପରେ ଏଠି ବ୍ରିକ୍ସର ଗୋଟେ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ ହେବ ଏବଂ ସେ ବ୍ୟବସ୍ଥା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେ ପ୍ରକ୍ରିୟା ହେଉଛି, ଏଇ ଦେଶମାନେ ନିଜ ନିଜ ଭିତରେ ଯେତେବେଳେ ବ୍ୟବସାୟ କରୁଛନ୍ତି, ଗୋଲ୍ଡରେ କରୁଛନ୍ତି କିମ୍ବା ପରସ୍ପର ଦେଶର ସ୍ଥାନୀୟ ମୁଦ୍ରା ବିନିମୟରେ କରୁଛନ୍ତି, ଯାହା ପାଇଁ ଡଲାରର ମୂଲ୍ୟ ଧୀରେ ଧୀରେ ଅବକ୍ଷୟ ହେଉଛି, ଧୀରେ ଧୀରେ ହେଉଛି, ହଠାତ୍ ହେଉନି। ତ ବର୍ତ୍ତମାନ ଭାରତ, ଆମେ ଗୋଟେ ଦେଶର ନେବା ଉଦାହରଣ, ସେଟା ହେଉଛି ଭାରତ। ଭାରତ କ'ଣ କରୁଛି? ଏଇ ଯେଉଁ ତାର ଯେଉଁଠି ସେ ବ୍ୟବସାୟ କରୁଛି, ଫ୍ରି ଟ୍ରେଡ୍ ଡିଲ୍ କରୁଛି, ଅନ୍ୟାନ୍ୟ ଯେଉଁ ସାମରିକ ବ୍ୟବସାୟ କରୁଛି, ଇଏ ପ୍ରଥମେ ଗୁରୁତ୍ୱ ଦେଉଛି ଯେ ଯେମିତି ସ୍ଥାନୀୟ ମୁଦ୍ରାରେ ବ୍ୟବସାୟ ହେଉ। ଅର୍ଥାତ୍ ଧରି ନିଆଯାଉ ରଷିଆରୁ ତେଲ ଆଣୁଛି, ଟଙ୍କା ଏବଂ ରୁବେଲରେ ବ୍ୟବସାୟ ହେଉ, କିମ୍ବା ଚାଇନିଜ ମୁଦ୍ରାରେ ମଧ୍ୟ ସେଠି ହେଉଛି, କିନ୍ତୁ ଡଲାରର ସେଠି ପ୍ରଚଳନ ହେଉନାହିଁ। ବହୁ ଦେଶ ସହ ଏମିତି ହେଉଛି। ଏବଂ ଆଉ କ'ଣ କରାଯାଉଛି ନା, ଯେଉଁଠି ନ ହେଉଛି, ଯେଉଁଠି ଅସମ୍ଭବ ଲାଗୁଛି, ସେଠି ସୁନାର ଦେଣନେଣ ଆରମ୍ଭ ହେଉଛି, କିନ୍ତୁ ଡଲାରକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏ ହେଉଛି ବ୍ରିକ୍ସର ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରିବା ପ୍ରଥମ ପଦକ୍ଷେପ ଏବଂ ପ୍ରକ୍ରିୟାର ଆରମ୍ଭ। ତ ଏଇ ଯେଉଁ ଟାରିଫ ଏବଂ ଟଙ୍କାର ଅବକ୍ଷୟ ମାନେ ଏଠି କ'ଣ ହେଉଛି?
ନା, ଆମର କିଛି ଡଲାର ସହ ସମ୍ପର୍କ ଅଛି। ସେ ସମ୍ପର୍କ ହେଉଛି IT service, remittance, export, ଏସବୁ ଡଲାର ଏକ୍ସଚେଞ୍ଜରେ ହେବ ଏବଂ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଅନ୍ୟ ଦୃଷ୍ଟିରେ ଏ ଯେଉଁ ୟାକୁ କେମିତି ଟଙ୍କା କିମ୍ବା ଗୋଲ୍ଡରେ କରିହେବ? ଏ ତ କରିହେବ ନାହିଁ। ଇଏ ଇଣ୍ଡିଆକୁ ଟଙ୍କା ଆସିବ, ଏ ଡଲାର ଆସିବ, ଇଣ୍ଡିଆ ଏକ୍ସଚେଞ୍ଜ କରି। ଧରି ନିଆଯାଉ ଆପଣଙ୍କ ପୁଅ ଆମେରିକାରେ ଚାକିରି କରୁଛି, ସେ ସେତେବେଳେ 25,000 ଡଲାର ପାଉଥିଲା ଦରମା, ଏବେ ବି 25,000 ଡଲାର ପାଉଛି। ସେତେବେଳେ 25,000 ଟଙ୍କା, 25,000 ଡଲାର ଯେତେବେଳେ ଦରମା ପାଉଥିଲା, ଆପଣଙ୍କର ପୁଅର ଭାରତୀୟ ମୁଦ୍ରାରେ ପାଖାପାଖି 80 ଲକ୍ଷ ଟଙ୍କା ହେଉଥିଲା। ବର୍ତ୍ତମାନ ଯେତେବେଳେ 25,000 ଅଛି, ଏଇଟା କେତେ ହେବ? ଗୋଟେ ଟଙ୍କା ଏବେ 100, ଗୋଟେ ଡଲାର ଏବେ 100 ହେଇଗଲାଣି ଟଙ୍କା। ତା ଅର୍ଥ କରେନ୍ସି ଫ୍ଲୋ ହେବ ଭାରତ ଭିତରେ ବହୁତ। ଗୋଟେ ଡଲାର ତା 100 କରେନ୍ସି ହେଇଯିବ। ଏ ଟଙ୍କା ବହୁତ ହେଇଗଲା ଆପଣଙ୍କ ପାଖରେ, ଭାରତୀୟ ମୁଦ୍ରାରେ ବହୁତ ଟଙ୍କା ହେଇଗଲା, ମହଙ୍ଗାଇ ବୃଦ୍ଧି ହେଉନି, ଅର୍ଥାତ୍ ଆପଣଙ୍କ ପାଖରେ ସେଭିଂ ହେଇକି ରହିଲା। ଦ୍ୱିତୀୟ କଥା ହେଉଛି, ଏଠି ଫରେନର ମାନେ ଯେଉଁମାନେ ଅଛନ୍ତି, ବିଦେଶୀ ବ୍ୟବସାୟୀ, ଶିଳ୍ପ ପ୍ରତିଷ୍ଠାତା, ସମସ୍ତେ ଏଠିକି ଆକର୍ଷିତ ହେବେ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଏଇଟା ଲାଭ ହେବ। ଯେତେ ଗିରାବଟ ହେବ, ଯେତେ ଟଙ୍କାର ମୂଲ୍ୟ ହ୍ରାସ ହେବ, ସେତେ ଭାରତକୁ ଟଙ୍କାର ସୁଅ ବହିବ ଏବଂ ଏହାଦ୍ୱାରା ଭାରତର ଅର୍ଥନୀତିର ଜିଡିପି ବୃଦ୍ଧି ହେବ, କିଛି କ୍ଷତି ହେବ ନାହିଁ। ଯାହା ପାଇଁ ଭାରତ ସରକାର 50% ଟାରିଫ ଉପରେ ମୁହଁ ଖୋଲୁନାହାନ୍ତି କିମ୍ବା 500 ଟାରିଫ ବୃଦ୍ଧି କରିବା ଧମକ ଉପରେ ତାଙ୍କୁ ହେଟନଜ କରିକିରି ଆଡ଼ନେତ୍ରରେ ବି ଅନଉନାହାନ୍ତି। ଏ ହେଉଛି ମୂଳ କାରଣ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ପ୍ରିୟ ଦର୍ଶକ ବନ୍ଧୁ, ଯେ ଗୋଲ୍ଡର ଉପରେ କୌଣସି ସ୍ଥାନୀୟ ଯେଉଁ କରେନ୍ସିର ପ୍ରଭାବ ପଡ଼େ ନାହିଁ। ଡଲାର ମୂଲ୍ୟ ହ୍ରାସ ହେଇପାଇପାରେ, ବୃଦ୍ଧି ହେଇପାରେ, ଟଙ୍କାର ମୂଲ୍ୟ ହ୍ରାସ ହେଇପାରେ, ବୃଦ୍ଧି ହେଇପାରେ, କିନ୍ତୁ ଯଦି ଆମେ ଗୋଲ୍ଡ ରଖିଥିବା, ଏ ଗୋଲ୍ଡ ସଦା ସବୁବେଳେ ସ୍ଥିର ହେଇକି ରହିବ। ଯେଉଁ ଦେଶର ଯେତେ ରେଟ୍ ଅଛି, ସେଇ ଅନୁସାରେ ନେବ ନା। ଧରିନିଅ ଆମର ଏଠି ଇଣ୍ଡିଆରେ 100 ଟଙ୍କା ହେଇଗଲାଣି ଗୋଟେ ଡଲାର, କିନ୍ତୁ ଆମେ ଆମେରିକାକୁ ଡଲାର ଦେବା, ଟଙ୍କାକରେ ଡଲାର ଦେବା, ତା ମୂଲ୍ୟରେ ଆମେ ଦେବା, ଆମର ବିଶେଷ କିଛି କ୍ଷତି ହେଉନି। ତେଣୁ ଏକ୍ସଚେଞ୍ଜ କରିବା ପାଇଁ, ଡଲାରକୁ ଜବାବ ଦେବା ପାଇଁ ଗୋଲ୍ଡ ହିଁ ପ୍ରମୁଖ ମାଧ୍ୟମ ପାଲଟିଛି। ଏବଂ ଦ୍ୱିତୀୟରେ ସ୍ଥାନୀୟ କରେନ୍ସିର ମଧ୍ୟ ଏଇ ଯେଉଁ 10 12ଟି ଦେଶ ବ୍ୟବସାୟ ଆରମ୍ଭ କରିଛନ୍ତି। ତା ଭିତରେ ଭାରତ, ଏ ବ୍ରିକ୍ସର ଦେଶମାନେ ମଧ୍ୟ ବିଭିନ୍ନ ଅନ୍ୟ ପୃଥିବୀ ବିଶ୍ୱର ଅନ୍ୟ ଦେଶକୁ ସ୍ଥାନୀୟ ମୁଦ୍ରା ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଏଇଟା ପରେ ଚିନ୍ତା କରାଯିବ ବ୍ରିକ୍ସର କରେନ୍ସି କ'ଣ ହେବ, କେମିତି ହେବ, ରୂପରେଖ କେମିତି ହେବ, ଏସବୁ ହେବ। ଏବଂ ତାପରେ କ'ଣ ହେବ ନା, ଆଉ ଏଇ ଯେଉଁ ବର୍ତ୍ତମାନ ଦେଖିବେ ଗୋଲ୍ଡର ରେଟ୍ ବୃଦ୍ଧି ହେଉଛି, ଆଶାତୀତ ବୃଦ୍ଧି ହେଉଛି। ତା କାରଣ ବର୍ତ୍ତମାନ ଷ୍ଟେଟ୍ ଗୋଲ୍ଡ କିଣୁଛି। ଗୋଟେ ବର୍ଷରେ 60,000 ମେଟ୍ରିକ୍ ଟନ୍ ଭାରତ ସରକାର ଷ୍ଟକ୍ ରଖିସାରିଲେଣି ସୁନା। ଆପଣ ବୁଝନ୍ତୁ, ଭାରତ ସରକାର ବର୍ତ୍ତମାନ ଡଲାର ମୁହାଁ ନୁହେଁ, ଏବେ ଗୋଲ୍ଡ ମୁହାଁ ହେଇଛନ୍ତି ଏବଂ ଏଇଟା ହିଁ ଆଗାମୀ ଦିନରେ ଡଲାର ଉପରେ ପ୍ରଭାବ ପକାଇବ। ଏବଂ ଯେଉଁମାନେ ବର୍ତ୍ତମାନ ଟଙ୍କା ଆମର ରୁପିଆ ଏବଂ ଡଲାର ଭିତରେ ପ୍ରଭେଦ ଦେଖୁଛନ୍ତି ଯେ ଆମେ କମଜୋର ହେଉଛି, ୟା ଭିତରେ ସୁଚିନ୍ତିତ ରଣନୀତି ଅଛି ଏବଂ ଡଲାରକୁ ଜବାବ ଦିଆଯାଉଛି। ଡଲାର ବହୁତ ଶୀଘ୍ର ତା ବାଟ ଦେଖିବ, ଯାହା ପାଇଁ ଡୋନାଲ୍ଡ ଟ୍ରମ୍ପ ପୁରା ଦମଦାର ସହକାରେ ଡଲାରକୁ କେମିତି ପୁଣି ତାର ମୂଲ୍ୟ ପୂର୍ବାବସ୍ଥାକୁ ନେଇ ଆସିବେ, ତା ପାଇଁ ବ୍ରିକ୍ସ କିମ୍ବା ବ୍ରିକ୍ସ ସମର୍ଥିତ ଦେଶମାନଙ୍କ ଉପରେ ଆକ୍ରମଣ କରିବାରେ ଲାଗିଛି। ପ୍ରଥମ ଟାର୍ଗେଟରେ ଅଛି ରୁଷିଆ। ଯେଉଁ ଶୀତଳ ଯୁଦ୍ଧ ସମୟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦୁଇଟି ଦେଶ ବଞ୍ଚିଯାଇଥିଲେ ମହାଶକ୍ତି, ଆଉ ସବୁ ନଷ୍ଟ ହେଇଥିଲେ। ଜର୍ମାନ ଫର୍ମାନ ସବୁ ଚାଲି ଯାଇଥିଲେ, ଜର୍ମାନ ଦ୍ୱିଖଣ୍ଡ ହେଇଥିଲା, ରୁଷିଆ ବାହାରିଥିଲା ସବୁ ମହାଶକ୍ତି ହେଇକି, USSR ସେତେବେଳେ ଥିଲା ଏବଂ ଏପଟେ USA, United State of America ଥିଲା। ଏଠି USA ଲାଗି ଲାଗି USSRକୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଲା, କିନ୍ତୁ ଅସ୍ତ୍ରଶସ୍ତ୍ର ସବୁ ରହିଗଲା। ସିନା ଅର୍ଥନୀତିରେ ଆଉ ଉଠିପାରିବନି ରୁଷିଆ, କିନ୍ତୁ ସାମରିକ କ୍ଷେତ୍ରରେ ଆମେରିକାର ବରାବର ଥିଲା। ଆମେରିକା ସବୁବେଳେ ପ୍ରଚେଷ୍ଟା କରୁଥିଲା ଯେ ରୁଷିଆଟାକୁ କେମିତି ଦବେଇ ଦେବା ଏବଂ ଏ ରଷିଆର ମିତ୍ର ରାଷ୍ଟ୍ରକୁ କେମିତି ନାଲି ଆଖି ଦେଖେଇକି ରଷିଆ ପାଖରୁ ଛଡ଼େଇ ଆଣିବା, ତାହେଲେ ନିଶକ୍ତି ହେଇଯିବ। ଦୀର୍ଘ ବର୍ଷର ପ୍ରଚେଷ୍ଟା ପରେ ଡୋନାଲ୍ଡ ଟ୍ରମ୍ପ ତାକୁ ସକ୍ସେସ୍ କରିବାକୁ ଯାଉଛନ୍ତି। ଆପଣମାନଙ୍କ ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ଥରେ କହିଥିଲେ ଯେ ପୁଟିନ, ତମେ ହେଉଛି କାଗଜ ବାଘ। ସତରେ ହିଁ କାଗଜ ବାଘ ହେଇଗଲେ କି ପୁଟିନ? ଆପଣ ଦେଖନ୍ତୁ, ୟୁକ୍ରେନକୁ ସହାୟତା କରୁଛି ଆମେରିକା, ରୁଷ ଚୁପ୍, ପାଟି କରୁନାହିଁ। ଏଇ ସିରିଆରେ ଥିଲା ଆମେରିକାର ସମର୍ଥକ ରାଷ୍ଟ୍ର ପ୍ରତି ଥିଲେ ଏବଂ ସେଠି ଏମିତି ବ୍ୟବସ୍ଥା ହେଲା, ସେ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ସେଠି ଆମେରିକା କଣ୍ଟ୍ରୋଲରେ ସିରିଆ। ଇରାନର ରାଷ୍ଟ୍ରପତି ଅଛନ୍ତି ଯେଉଁ ଖମିନି ଅଛନ୍ତି, ସେ ହେଉଛି ରଷିଆର ସମର୍ଥକ। ସେଠି ଆମେରିକା ଏମିତି ବ୍ୟବସ୍ଥା କଲାଣି ଯେ ସିଏ ଖମିନି ବାହାରିକି ପଳେଇ ଆସିବେ ବାହାରିଲେଣି ରଷିଆକୁ। ଅର୍ଥାତ୍ ଇରାନରେ ମଧ୍ୟ ଆମେରିକା ସମର୍ଥିତ ସରକାରଟି ରହିବ। ସେପଟେ ଭେନେଜୁଏଲାରେ ରଷିଆର ସମର୍ଥିତ କମ୍ୟୁନିଷ୍ଟ ସରକାର ଥିଲା, ତା ରାଷ୍ଟ୍ରପତିକୁ ଉଠେଇ ନେଇଗଲେ। କିଛି କରିପାରିଲା ନାହିଁ ରଷିଆ। ଖାଲି ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ, ଉଜାନ କରିବୁ, ହାଇଡ୍ରୋ ବ୍ୟାୟାମ କରିବୁ, ପରମାଣୁ ବୋମା କରିବୁ, କିଛି ନାହିଁ। ଦେଖୁଛନ୍ତି ନା କେମିତି ଡୋନାଲ୍ଡ ଟ୍ରମ୍ପକୁ ସାମ୍ନା କରିବା ପାଇଁ ଗୋଟେ ଏମିତି କ୍ରିଏଟ୍ ହେଲାଣି ଯେ ଡୋନାଲ୍ଡ ଟ୍ରମ୍ପ ସାମ୍ନାରେ କେହି ରହିପାରିବେନି। ସେ ପୁରା ବିଶ୍ୱରେ ମହାଶକ୍ତି, ସମସ୍ତଙ୍କୁ ନିଜର ଶାସନାଧୀନ, ଗୋଟେ ସାମ୍ରାଜ୍ୟବାଦୀ ଶାସନ ଭଳିଆ ସେ କରୁଛି। ସାମ୍ରାଜ୍ୟବାଦୀ ଚିନ୍ତାଧାରା ଡୋନାଲ୍ଡ ଟ୍ରମ୍ପରେ ଅଛି। ତ ଏଠି କେବଳ ରଷିଆ ଭିତରେ ଗୋଟେ ଥିଲା ଯେ ମୁଁ ରଷିଆ, ମୁଁ ମହାଶକ୍ତି, ମୋ ପତାକାକୁ ଦେଖିଲେ ସମସ୍ତେ ସମ୍ମାନ ଦେବେ। ତାଙ୍କର ଯେଉଁ ଯୁଦ୍ଧ ଜାହାଜ ପାଞ୍ଚ ପାଞ୍ଚଟି ଟ୍ୟାଙ୍କରକୁ, ବଡ଼ ବଡ଼ ଟ୍ୟାଙ୍କରକୁ ଅଟକେଇ ଦେଲାଣି ରଷିଆ, ଆମେରିକା, ଯେତେବେଳେ ଭେନେଜୁଏଲାରୁ ବାହାରୁଛନ୍ତି। ଭେନେଜୁଏଲା ଚାରିପଟରେ ବର୍ତ୍ତମାନ ଆମେରିକାର ସୈନ୍ୟବାହିନୀ ମାନେ ଜଗିକି ରହିଛନ୍ତି, ନୌସେନା ବାହିନୀ, ନା ଜାହାଜ ଯିବ ନା ଆସିବ। ଯିଏ ଗଲା, ରଷିଆ ପତାକା ଲଗେଇ ଗଲା, ତାକୁ ଅଟକେଇ ଦେଲେ। ଏବଂ ରଷିଆ କହିଲା, ଏଠି ଆମ ପତାକା ଅଛି, ସେଟା ଆମର। ଆମେରିକା, ତମର ନୁହେଁ, ଏଟା ଭେନେଜୁଏଲାର, ଆମେ ଭେନେଜୁଏଲା ଦଖଲରେ ଅଛୁ, ସେ ସବୁ ସମ୍ପତ୍ତି ଆମର, ତମେ କ'ଣ କରିବା କଥା କରିବା। ୟାର ଯୁଦ୍ଧ ଭେଳିଗଲା। ଆମେରିକା ବେଖାତିର କଲା। ଅତି ବେଶୀରେ ଗୋଟେ ଦୁଇ ଜଣ, 28 ଜଣ ଯେଉଁ ସେଠି ବନ୍ଦୀ ହେଇକି ଥିଲେ ଏବଂ ଦୁଇ ଜଣ ରଷିଆ ଡ୍ରାଇଭରକୁ ଛାଡ଼ିଦେଲା। ସେଥିରେ ରୁଷ ଖୁସି ହେଇଗଲା। ଏଇ ଯେଉଁ ପରମାଣୁ ହାଇଡ୍ରୋ ଏସବୁ କୁଆଡ଼େ ଉଭେଇଗଲା। ତା ତ ବର୍ତ୍ତମାନ ରଷିଆ ଯେଉଁ ତା ଭିତରେ ଯେଉଁ ଗୋଟେ ଥିଲା ଯେ ରଷିଆର ଦମ୍ଭ ଭାବ ଥିଲା ଯେ ରଷିଆ ପତାକା ଦେଖିଲେ ସବୁ ଛାଡ଼ିଦେବେ, ତାକୁ ଆଗେ ପ୍ରଧାନ ଦଳି ମକଚି ଦେଲାଣି ଆମେରିକା। ଏପଟେ ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ସବୁ ପ୍ରକାର ଶକ୍ତି ଜୁଟେଇଲେ ଏବଂ ବର୍ତ୍ତମାନ ନାଟୋ ମଧ୍ୟ ହାତ ଟେକି ଦେଇ ସାରିଲାଣି, କାରଣ ନାଟୋରେ ବର୍ତ୍ତମାନ ସାମରିକ ଶକ୍ତି ନାହିଁ। ଆପଣ ନାଟୋରେ 75% ଖର୍ଚ୍ଚ କରିକି ଆମେରିକା ସେ ଦେଶର ସବୁ ସୀମାନ୍ତକୁ ନିଜେ ଆମେରିକା ସୈନ୍ୟମାନେ ଜଗିଛନ୍ତି। ସ୍ଥାନୀୟ ସୈନ୍ୟ ଏକ ପ୍ରକାର ନାହାନ୍ତି 31ଟା ରାଷ୍ଟ୍ରରେ। ସେ କେତେ ଦୂର ଆବାଜ କରିବେ? ଯାହା ରୁଷକୁ ଆସିବେ କହୁଛନ୍ତି, ସୋଭିଏତ ରୁଷକୁ ଆସିବେ, ନାଟୋ ସଂସଦ ବା ୟୁରୋପିଆନ ସଂଘ ଆସିକି ୟୁକ୍ରେନ ବିଷୟରେ କଥା ହେବ ଏବଂ ଗ୍ରୀନଲ୍ୟାଣ୍ଡ ବିଷୟରେ କଥା ହେବ। ଆରେ, ଯିଏ ଯେଉଁ ରୁଷ ନିଜେ ନିଜକୁ ରକ୍ଷା କରିପାରୁନି, ସେ ଅନ୍ୟକୁ କେମିତି ରକ୍ଷା କରିପାରିବ? ତାର ମିତ୍ର ରାଷ୍ଟ୍ରମାନଙ୍କୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟକୁ କେମିତି ସୁରକ୍ଷା ଦେଇପାରିବ? ଏ ପ୍ରଶ୍ନ ଭିତରେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାମଗ୍ନ ହେଇକି ରହିଛନ୍ତି ଏବଂ ୟାକୁ ସମ୍ଭବତଃ ମିଳିତ ଭାବରେ ପ୍ରତିହିତ କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି, ଯାହା ପାଇଁ ଭେନେଜୁଏଲା ପାଖରୁ 300 ମାଇଲ ଦୂରରେ ସାଉଥ ଆଫ୍ରିକାର ରାଜଧାନୀ କେପଟାଉନ୍ ନିକଟରେ ଉତ୍ତର ଆଟଲାଣ୍ଟିକ୍ ମହାସାଗର ଭିତରେ ବର୍ତ୍ତମାନ ବ୍ରିକ୍ସ ତରଫରୁ ଗୋଟେ ନୌବାହିନୀମାନଙ୍କର ସମରାଭ୍ୟାସ ଚାଲିଛି। ଲିଡ଼ିଂ ନେଉଛି ଚାଇନା ଏବଂ ଚାଇନା ସେଠି ଆଣବିକ ସବମରିନ୍, କ୍ଷେପଣାସ୍ତ୍ର ଏବଂ ସବୁ ପ୍ରକାର ବ୍ୟବସ୍ଥା ଯାହା ଯେତେ ଅଛି ସେଠି ନେଇକି ଲଗେଇଛି ଏବଂ ସେଥିରେ ସାମିଲ ହେଇଛନ୍ତି ଇରାନ, ସାଉଥ ଆଫ୍ରିକା, ରୁଷ ଏବଂ ଚାଇନା ଏବଂ ସେଠି ଅବଜର୍ଭର ଭାବରେ ରହିଛନ୍ତି ବ୍ରାଜିଲ, ଇଣ୍ଡିଆ, ଇଥୋପିଆ, ଇଣ୍ଡୋନେସିଆ ଏବଂ ୟୁଏଇ। ଏମାନେ ଅସ୍ତ୍ରଶସ୍ତ୍ର ଟିକେ ପଠେଇ ନାହାନ୍ତି କିମ୍ବା ଆମର ୟାଙ୍କର ସାମରିକ ଯାନ କିମ୍ବା ସାମରିକ ବାହିନୀ ସେଠିକି ଯାଇନି। ଏମାନେ ଦୂରରୁ ଦେଖୁଛନ୍ତି, ୟାଙ୍କର ସମର୍ଥନ ଅଛି। ଏଠି ଯେଉଁ ବର୍ତ୍ତମାନ ଏଇ ଯେଉଁ ବଡ଼ ବଡ଼ ଦେଶ, ସାଉଥ ଆଫ୍ରିକା ବିଷୟରେ ଆପଣ ଜାଣିଛନ୍ତି, ସାଉଥ ଆଫ୍ରିକାର ରାଷ୍ଟ୍ରପତିକୁ କେମିତି ରାମାଫୋସାକୁ କହିଥିଲା ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଅପମାନ କରିଥିଲେ ୱାସିଂଟନରେ, ତାର ପ୍ରତ୍ୟୁତ୍ତର ମଧ୍ୟ ସାଉଥ ଆଫ୍ରିକା ଦେଇଥିଲେ। ବର୍ତ୍ତମାନ ଯେମିତି ଡୋନାଲ୍ଡ ଟ୍ରମ୍ପ ବ୍ୟବସ୍ଥା କଲେଣି, ଆମେ ଭାବୁଛୁ ଗ୍ରୀନଲ୍ୟାଣ୍ଡ ପରେ ସାଉଥ ଆଫ୍ରିକାକୁ ଆଟାକ୍ କରିପାରନ୍ତି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ସାମରିକ କାର୍ଯ୍ୟାନୁଷ୍ଠାନ। ଏବଂ ଯଦି ୟୁରୋପ ସଂଘ ତାଠୁ ପଳେଇ ଆସିଲା, ତାହେଲେ ତା ନିଦ ଭାଙ୍ଗିଯିବ। ଆପଣମାନେ ଜାଣିଛନ୍ତି କି ଆମେରିକାରେ ତାଙ୍କ ସିନେଟରେ ଏଇସବୁ କାର୍ଯ୍ୟର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା, ଭେନେଜୁଏଲା ଉପରେ ଆକ୍ରମଣକୁ ନିନ୍ଦା କରାଯାଇଛି ଏବଂ ନିନ୍ଦା ପ୍ରସ୍ତାବ ସପକ୍ଷରେ 52 ଏବଂ ବିରୁଦ୍ଧରେ 48 ସାଂସଦ ଭୋଟ ଦେଇଛନ୍ତି। ଏବଂ ତାଙ୍କର ପେଣ୍ଟାଗନକୁ ଲେଖି ଦିଆଗଲାଣି ଯେ ଯେତେ ପର୍ଯ୍ୟନ୍ତ ପାର୍ଲାମେଣ୍ଟର ଅନୁମୋଦିତ ନ ହୋଇଛି ପ୍ରସ୍ତାବ, ପେଣ୍ଟାଗନ ରାଷ୍ଟ୍ରପତି କଥା ମାନିବ ନାହିଁ। କିନ୍ତୁ ନଛୋଡ଼ବନ୍ଧା ରାଷ୍ଟ୍ରପତି କାହାକୁ ଶୁଣୁନାହାନ୍ତି, ଦେଶକୁ ଶୁଣୁନାହାନ୍ତି, ବିଦେଶକୁ ଶୁଣୁନାହାନ୍ତି, ରୁଷିଆ, ଚାଇନା କାହାକୁ ଶୁଣୁନାହାନ୍ତି। ଏବଂ ହୁଏତ ଡୋନାଲ୍ଡ ଟ୍ରମ୍ପ ଜାଣି ପକେଇଲେଣି, ଏ ସବୁ କାଗଜ ବାଘ, କେହି ମୋତେ ସାମ୍ନା କରିପାରିବେ ନାହିଁ। ଏ ଅବସ୍ଥାରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ସେଠିକି ସୈନ୍ୟ ପଠାଉନି, କାରଣ ଭାରତ ତାର ଇକୋନୋମି ଟେବୁଲରେ ବସିବ। ସୈନ୍ୟ ପଠାଏ ନାହିଁ। ଅତୀତରେ ଯେଉଁଠି ବି ହେଇଛି, ଆପଣ ୟୁକ୍ରେନ୍ ସାଙ୍ଗରେ ଭାରତ ଆଲୋଚନା କରୁଛି, ରଷିଆ ସାଙ୍ଗରେ ଆଲୋଚନା କରୁଛି, ଇସ୍ରାଏଲ ସାଙ୍ଗରେ ଆଲୋଚନା କରୁଛି, ପାଲେଷ୍ଟାଇନ ସାଙ୍ଗରେ ଆଲୋଚନା କରୁଛି।
ଉଭୟ ପକ୍ଷ ସାଙ୍ଗରେ ମିଶିକି ଇଏ କେବଳ ଇକୋନୋମି କେମିତି ବୃଦ୍ଧି ହେବ ସେଇରେ ରହୁଛି। ସୈନ୍ୟ ସାମନ୍ତ ଇଏ କୁଆଡ଼େ ପଠାଏ ନାହିଁ, କିନ୍ତୁ ଦବ କ୍ଷେପଣାସ୍ତ୍ର, ସାମରିକ ଅସ୍ତ୍ର ବିକ୍ରୟ କରିବ, ସେ ଚୁକ୍ତିନାମା କରେ। ତ ପ୍ରଶ୍ନ ଆସୁଛି ଏଠି, ଏଇ ଯେଉଁ ତାଙ୍କର ଯେଉଁ ଚାଲିଛି ନେଭାଲ ଡ୍ରିଲ୍ ଚାଲିଛି ଏବଂ କେପ୍ଟାଉନ୍ ଭିତରେ ସ୍ଥଳ ସେନାର ଯେଉଁ ଡ୍ରିଲ୍ ଚାଲିଛି, ଉପରେ ଆକାଶ ସେନାର ଯେଉଁ ଡ୍ରିଲ୍ ଚାଲିଛି, ଏ କାହିଁକି? ଇଏ ଚାଇନା, ସାଉଥ ଆଫ୍ରିକା ଏଙ୍କର ଏବଂ ରଷିଆ ଏଙ୍କର ଆତ୍ମରକ୍ଷା ପାଇଁ କି ନା ଏଙ୍କର ଆଇଡେଣ୍ଟିଫିକେସନକୁ ବଞ୍ଚେଇ ରଖିବା ପାଇଁ ଯେ ଆମେ ବିଶ୍ୱରେ ଏବେ ବି ଅଛୁ? କୁହାଯାଉଛି ଯେ ଏମାନେ ଦୂରରୁ ଆମେରିକାର କାର୍ଯ୍ୟକଳାପକୁ ଲକ୍ଷ୍ୟ କରିଛନ୍ତି ଏବଂ ଆମେରିକାର ଯୁଦ୍ଧବେରୀ କୁଆଡ଼େ ଯାଉଛି, ଆମେରିକା ଯେମିତି ଆଙ୍କୁ ଛାଡ଼ୁନାହିଁ ଭେନେଜୁଏଲାକୁ ତେଲ ଆଣିବା ପାଇଁ, ସିଆଡ଼ୁ ଯଦି ଆମେରିକା ତେଲ ଆଣେ ଜାହାଜ, ତାକୁ ବି ଅଟକି ଦେଇ କୁହାଯାଉଛି ଏଇଟା ଦେବେ। କିନ୍ତୁ ଆମକୁ କାହିଁ ଲାଗୁନାହିଁ ଡୋନାଲ୍ଡ ଟ୍ରମ୍ପ ଲେଡ୍ ଆମେରିକାକୁ ଏମାନେ କେହି ଏକୁଟିଆ ଏକୁଟିଆ ସାମ୍ନା କରିପାରିବେ। ତେଣୁ ଏଇ ଯେଉଁ ମିଳିତ ଭାବରେ ଡ୍ରିଲ୍ କରାହେଉଛି, ଏଇଟା 9 ତାରିଖରୁ ଆରମ୍ଭ ହେଇଛି, 16 ତାରିଖ ଯାଏଁ ଚାଲିବ। ଏବଂ ଏଇ ଯେଉଁ ବ୍ରିକ୍ସର ଯେଉଁ ମହାଶକ୍ତି ମାନେ ଆସିଛନ୍ତି, ଚାଇନା, ରଷିଆ, ସାଉଥ ଆଫ୍ରିକା, ଏମାନଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ଏବଂ ଏମାନଙ୍କର ସାମରିକ ଡ୍ରିଲ୍ ଦ୍ୱାରା ଆମେରିକା ଉପରେ କ'ଣ ପ୍ରଭାବ ପଡ଼ିବ? ଆମେରିକା ଆହୁରି ପ୍ରତିଶୋଧ ପରାୟଣ ହେଇଯିବ ନା ଆମେରିକା ନିଜକୁ ସଂଯମତା ରକ୍ଷା କରିବ? ଆମେରିକା ଆଗାମୀ ଦିନରେ ଯେଉଁ ସାମ୍ରାଜ୍ୟବାଦ ବିସ୍ତାର କରିବାକୁ ଚାହୁଁଛି, ୟା ଉପରେ ରୋକ ଲାଗିବ ନା କାହା କଥା ନ ଶୁଣି ଗୋଟେ ପରେ ଗୋଟେ ଦେଶ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଭଳିଆ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିବେ ଏବଂ ନିଜ ସାମ୍ରାଜ୍ୟ ଭିତରେ ବିଛେଇ ଦେବେ? ଇଏ ମଧ୍ୟ ବଡ଼ ପ୍ରଶ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମେ ଅପେକ୍ଷା କରୁଛୁ। ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେବା ଉଚିତ, ଏ ବିଷୟରେ ସୁଚିନ୍ତିତ ମତ ଦେବେ ଏବଂ ଆମକୁ ଉତ୍ସାହିତ କରିବେ। ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। 66% ଦର୍ଶକ ଆମକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆପଣ ଟିକେ ସବସ୍କ୍ରାଇବ୍ କଲେ, ଗୋଟେ କମେଣ୍ଟ କଲେ, ଗୋଟେ ଲାଇକ୍ଟେ କଲେ ଆମକୁ ଆପଣ ସହାୟତା କରିବେ ବୋଲି ଆମେ ଜାଣିନେବୁ। ନମସ୍କାର।